ନମସ୍କାର, ମୁଁ ପିଙ୍କି, ଲାଇଫ୍ ଅଫ୍ ଲକି ପିଙ୍କି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁମାନେ, କେମିତି ଅଛନ୍ତି? ମୋର ଆଶା ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ନିଶ୍ଚିନ୍ତ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ବି ଭଲରେ ଅଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜ୍ଞା ହଁ, କେବେ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବାକୁ ଭୁଲିବେନି, ଯାହାଫଳରେ ଆମର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଏବେ ଆଜିର ଇଣ୍ଟରେଷ୍ଟିଂ ବ୍ଲଗ୍ଟି ଆରମ୍ଭ କରିବା।
ବର୍ତ୍ତମାନ ପାଇଁ ତାସ ଖେଳ ଚାଲିଛି। ବୋଉ, ପିଙ୍କି, ପିଇସା, ସୁପର ହିରୋ ବବୁଲ ବାବା।
ବବୁଲୁ, ମୁଁ ଡାକିଛି, ମୁଁ ପକେଇବି ନା?
ପୁରା ଜୋରସୋର ତାସ ଖେଳ ଚାଲିଛି, ଦେଖାଯାଉ। ତମେ ତାସ କେବେଠାରୁ ଖେଳି ଶିଖିଲ?
ମୁଁ ଶିଖିଲିଣି ବହୁତ ଛୋଟବେଳୁ, ସପ୍ତମ ଅଷ୍ଟମ ବୋଧେ।
ସପ୍ତମ ଅଷ୍ଟମ ପାଖରୁ। ତାହେଲେ ପଢାପଢି ଛାଡ଼ିକି ତାସ ଖେଳ।
ଦେଖିଦେଲେ ଏଠି ଟିକାର ଖାଇ ତେର ଖେଳି ସାରିଲେଣି।
ଆଉ ନାଟିଟା ପିଟିକି ଖେଳିଦବ ସେ ଖେଳ, ଆଉ କଣ?
ମୋ ବୋଉ ପୁରା ପୁରୁଣା ଖେଳାଳି ବାବା।
ଆମର ଗଣ୍ଡେ ହେଇଛି। ଫଟା ଖେଳାଳି ବାବା।
ଆରେ, ଚିଡ଼ିଆ ମାଡ଼ ଉପରେ ଇଏ ଟିକା ପଡୁଛି, ଦେଖିବା ଖୁଡ଼ିଟା ଖାଇବେ ନା ଖାଇବେ।
ଟିକାଟାକୁ ମୁଁ କେମିତି ଖାଇବି?
ହବ କିରେ?
ରଙ୍ଗ କିଛି ନାହିଁ।
କୋଟ କରିବେ ବୋଧେ ସଡ଼କ ଫଟା।
ନାଲି ପାନ 11ଟା ବା ଖର୍ଚ୍ଚ କୋଉଟା ମୋ ହାତର ଖସିଲାନି ପା।
ଆମର ଏରା କେତେ କହନି?
30 5 35।
ମୁଁ ଲକ୍ଷ୍ୟ କରିଛି। ଏ ତମେ
କାର ପାଞ୍ଚ?
ମୁଁ ଏଠି ଛଅରେ ଟାଣି ନେଇଛନ୍ତି ଖେଳ।
ভালো ভালো।
କଣ କାର?
একদম ভালো।
ପାଞ୍ଚ ବବୁଲ କରିଥିଲେ, ବୋଉ ଛଅ ଡାକିନେଲେ।
ନା।
ଖେଳ କଣ୍ଟେଷ୍ଟ ଆଡେ ପଳେଇ ଆସିଛି।
ହୁଁ, ପକାବେ ତାଙ୍କର।
ଏତେ ସୁନ୍ଦର ଖେଳ ମରିଯିବ ତମେ ଆଗ ହାତି ମରିଯିବ ବୋଲି କିଏ ଏମିତି ଜାଣିଛି?
91 92 91।
91 92।
ତାଳି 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 ତାଳି।
ଜୋରଦାର ଖେଳ।
ତାଳି ତାଳି।
ତାଳି ମାର, ତାଳି ମାର, ତାଳି ମାର।
ଦେଖିବା 2000 ଟଙ୍କା କିଏ ନବ?
ସିଏ କହୁଛି ମୁଁ ଜିତିବି। କିଏ ଜିତିବ?
2000 କିଏ ନବ?
ବାବୁ କହିବେ ଗୁଡ ବୟ ନା କଣ କହିଥିବେ?
ବୋଉ ଜିତିବ ନା ମୁଁ ଜିତିବି? ବୋଉ ନା ମୁଁ? ବୋଉ ନା ମୁଁ? ବୋଉ ନା ମୁଁ?
No, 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 no.
ମୋ ଝିଅ ପାଗିଳି ହେଇଗଲା, ମୋ ଝିଅ ପାଗିଳି ହେଇଗଲା, ପାଗିଳି ହେଇଗଲା।
96 97।
ତମର କଣ ହେଲା?
96।
96 କି ମ୍ୟାଚ୍?
ଖାଲି ଗୋଟେ ପଏଣ୍ଟ।
2000 କିଏ ନବ?
ଖେଳଟା ରଙ୍ଗଟା ଯାଇଥାନ୍ତା ତମ ତିନି ଆଡେ, ମୋର କୋଟ ହେଇଥାନ୍ତା। ତିନି ତିନି ଜଣଙ୍କ କତିକି ଯଦି ରଙ୍ଗଟା ଖେଳେଇ ହେଇକି ଯାଇଥାନ୍ତା।
ମୋ ତ ନାହିଁ, ଜାଗା ତ ନାହିଁ।
ପାଞ୍ଚ। ଛୋଟିଆ ରଙ୍ଗ।
ମୋର ତିନିଟା ରଙ୍ଗ।
ମୁଁ ବି 12।
ମୋର ଟିକାଟା ଜୋକରଟା।
ଆରେ 12 ତମେ ପିଟିନେ ଶୁଣ।
ସିଏ ବୋଉ ଟୋଟାଲ ମାନେ ଇଏ ବୁଢାଟା କାହା ହାତରେ ରହିଥିଲା?
ମୋ କତିରେ।
ତାଙ୍କ ପାଖରେ ରଙ୍ଗ ହଁ।
କାଟ କାଟ କାଟ।
ମୋ କତିରେ ବୁଢା ରହିଲା, ଟିକାଟା ଆଠୁଟା।
ମୋ କତିରେ ତିନିଟା ରଙ୍ଗ।
ବାବୁ କତିରେ ରହିଲା ତିନିଟା ରଙ୍ଗ, ବଞ୍ଚେଇ ଦେଲା। ମୁଁ ବଦଳ ବଦଳ କରି
ତମ କତିରେ ରହିଲା ଦିଟା ରଙ୍ଗ।
ଯୋଉ ଟିକାଟା ପକେଇଲା।
ସେ ମାରି ଚାଲିଲି।
ତମ କତିରେ ରହିଲା 13 12, ମୋ ଧର ରହିଲା 11, 10, 8, ତାଙ୍କ ଧର 9।
ଟିକା 8, ଟିକା 9 ଜୋକେର। ଛୋଟିଆ ରଙ୍ଗ ତିନିଟା ଡାକିଥିଲି, ଭଗବାନ ବାବୁ ବଞ୍ଚେଇ ଦେଲେ।
ରଙ୍ଗ 13ଟା ତମେ କରିଥିଲ?
ରଙ୍ଗ 13 ତ ରଙ୍ଗଟା ସବୁ।
ମୋର 12।
12, 13।
ଦିଟା ରଙ୍ଗ ତ ସବୁ।
12, 13।
ଆମର 7 8 ଦିଟା, 7 8।
ଆଉ ମୋ ପାଖେ 11, ଆଉ ଗୋଟେ।
ସବୁ ଖେଳେଇ ହେଇକି ଯାଉଛି ମୋର ଦିଟା ଟିକାଟା ଜୋକେରଟା ଦେଇକି।
ମୋର ସବୁବେଳେ 12, 13। ଦିଟା।
ଆମର ଶୁଣ, ତାର ଦିଟା, ମୋର ଦିଟା।
ଗୋଟେ ନାହିଁ।
ମୁଁ ଯୋଉଟା ପକେଇନି, ବାବୁ ହାତ କଟିଛି, ବାବୁ ମାଇଲି। ଇଏ ଆଉ ହାତ କଟିନି, ଇଏ ତାର ପା ଦେଲା ସବୁ ସେଇଟା। ଇଏ ହାତ କଟିନି, 12 13 ଦିନ ତାର କାମ କରୁନି।
ପିଇସା ଚନ୍ଦନ, ବବୁଲୁ, ଅକ୍ଷୟ ଯଦି ଗେମ୍ ଦେବି ତାହେଲେ ପିଇସା ବୋଉ କଣ କରିବେ?
ହେଇଗଲା 107। 107। ସେଇଆ କଣ କରିବି, ମାନେ ଗଣି ପାରୁନାହାନ୍ତି।
ଏଇଟା
ଜାଣି ପାରୁନାହାନ୍ତି।
ହିସାବ ନା, ହିସାବ ମୁଁ ଗୋଟେ ଖେଳର
କିଛି ନା।
ଅଖେଳୁଆ ନୁହେଁ।
ହିସାବ।
ମୋର ହାତଟା କଟିଲା।
ଏମାନେ ଜାଣି ପାରୁନାହାନ୍ତି କାହାର କେତେ ରହିଲା।
ଖେଳ କୋଉଟାକୁ କୁହାଯାଏ? ଖେଳ କଣ ଖାଲି କାର୍ଡ ତିନିଦାନି ଟିକା 13, 12, 11, ଏଇଟା ଖେଳ କି?
ହିସାବ।
ମେନ୍ ହେଲା ହିସାବ।
ହିସାବ।
କା ପଟର କଣ ଅଛି ବି ତାକୁ ବି
କୋଉ ଘର କେତେଟା ଗଲା ନା।
ମୁଁ ପକେଇନି ଖେଳ।
ଗେମ୍ ଖାଇକି ମୋ ପେଟ ପୁରିଗଲା, ବୁଝିଲ ନା? ଗେମ୍ ଏଇ ବବୁଲୁ ଚନ୍ଦନକୁ ନେଇକି ଖେଳ ଖେଳିବି ନା ମୁଁ।
ବଢିଆ ମଜା ପାଇଲ।
ମଜା ପାଇଗନି, କାମ ଧନ୍ଦା ବନ୍ଦ କରି ଖେଳିକି ମୁଁ ଗେମ୍ ଗୁଡ଼ା ଯୋଉ ଖାଇନି, ଜଟି ମୋ ମନ ଘର କରିଗଲା ରେ। ଏଇ ମୋ ଝିଅ ପାଇଁ ଗେମ୍ ଖାଇନି, ମୋ ଝିଅ ଏଇ ମୋ
ମୁଁ
ଏ, ମୋ ପେଟ ପୁରିଗଲା ଗେମ୍ ଖାଇକି।
ଇଏ କହିଲାଣି ମୋ ପେଟ
ପେଟ ପୁରି ଯାଇଛି ନା? ହଉ, ଆଉ ତାହେଲେ ମୋନା ମା କାହିଁକି ଆଉ ରୁଟି ଗୁଡ଼ା କରୁଛି, ମନା କରିଦବା। କାହିଁ ରୁଟି କରୁଛୁ ଆଉ, ଆମେ ଗେମ୍ ଖାଇକି ପେଟ ଫେଟ ସବୁ ପୁରିଗଲାଣି।
କିଏ ଖାଇଲା ଗେମ୍, ତମେ?
ହଁ।
ଆଉ ତାହେଲେ ଖାଇବନି?
ଆଉ କଣ ଖାଇବି, ମୋ ମନ ଦୁଃଖ, କାନ୍ଦିମି ଏନା ବସିକି। ଦେଖିଆ ରୁବିନା ଆସିନି କି? ଦେଖିଆ ରୁବିନା କଣ କରୁଛି, ଦେଖିବା ଉପର ଘରେ। ରୁବିନା କଣ କରୁଛି ଦେଖିବା। ତଳକୁ ଆସିନାହିଁ, ପାଠ ପଢୁଛି ବୋଧେ, ତାର ପରୀକ୍ଷା ଅଛି, ପାଠ ପଢୁଛି ବୋଧେ। ରୁବିନା, ପଢୁଛୁ କି? କଣ ପଢା ଚାଲିଛି ତାର? ପରୀକ୍ଷା ଅଛି, ପାଠ ପଢୁଛି। ଏଇ ମୋଟା ବହିକି ସବୁ ସାରିବୁ ନା?
ଏଇଟା ସାରିବାକୁ ପଡିବ, 35 ମାର୍କ ଇଏ।
35 ମାର୍କ।
ଏତିକିର ଟୋଟାଲ 150ରୁ 35 ଆସିଯିବ। ଫୁଲ ମାର୍କ ତ ଆଣି
ଫର୍ମ ତ ପକେଇନା?
ନା, ସେଇ ନଭେମ୍ବରରେ ତାର ସବୁ କ୍ରାଇଟେରିଆ ଗୁଡାକ ହବ।
ବାହାରିବ। ପରୀକ୍ଷା ବି ନଭେମ୍ବରରେ।
ସେ କଣ ଆଉ ପଢିବି, ଯାହା ବି ହଉ ସମୟ ପାଉଛି 4-6 ଘଣ୍ଟା, 4 ଘଣ୍ଟାଟା କମ୍ପଲସରି, ବେଳେବେଳେ 6 ହେଇଯାଏ। ଆଉ ପାଠ ପଢ଼ା ତ ଚାଲିଛି, ଦେଖିବା। ଦିଥର ଫେଲୁଅର ହେଲିଣି ମୁଁ ଏ ଦିଗରେ।
କଣତି ପରୀକ୍ଷା ଦେବୁ?
ଏଇଟା CST contract high school teacher. ଆପଣମାନେ ଜାଣିଥିବେ କିଭଳିଆ ଟଫ୍ କମ୍ପିଟିସନ ହଉଛି, ତା ଭିତରେ ଗୋଟେ ସିଟ୍ ଆକ୍ୱାର କରିବା ଗୋଟେ ଇଚ୍ଛା ଅଛି।
ନା, କେମିତି ଏଠି ପଢିବା ପାଇଁ ତ କେମିତି ଟାଇମ ମିଳୁଛି ନା ନାଇଁ?
ହଁ, time ବହୁତ ମିଳୁଛି।
ଶାଶୁ ଘର କଥା ଟିକେ ଦର୍ଶକ ବନ୍ଧୁକୁ ଟିକେ କହିଦେ।
କହିଲା ଭଳି ମୁଁ ଆମ ଶାଶୁ ଘରେ ପୁରା କଲରଫୁଲ ଲାଇଫ, ଖେଳ, ମଜା ମସ୍ତି, ପିଠା ପଣା କରିବା, ଏସବୁର ବୁଡ଼ିକି ରହିବାକୁ ମୋର ବି ଇଚ୍ଛା। ମୁଁ ବି ଚାହେଁ କେମିତି ତାଙ୍କ ସହିତ ପାର୍ଟିସିପେଟ କରେ।
ଦେଖ କେମିତି ମୁଣ୍ଡରେ ହାତ ଦେଇ ବସୁଛନ୍ତି ଗେମ୍ ଖାଇଛନ୍ତି ବୋଲି। ଭାଉଜ ମନ ପୁରା ଖୁସି, ପିଇସା ମନ ବି ପୁରା ଖୁସି, ଖୁଡ଼ିଙ୍କ ମନ ପୁରା ଦୁଃଖ। ଖୁଡ଼ି କାଇଁ ରୁହ।
ଦେଇକି 2000 ଟଙ୍କା ବାଜି ନଗେଇ ଦେଇକି ପଳେଇଲା। 2000 ଟଙ୍କା ଏଇନା କିଏ ଦବ କହନି?
ଖୁଡ଼ି, ତମେ ନିଜେ କହ, ଖେଳରେ ହାର ଜିତ ବି ଅଛି ହେଲା, କହିହବ କି ଖେଳଟା ଲାଷ୍ଟ ଯାଏ କଣ କହିହବ କି?
ବବୁଲୁ ପଳେଇଲେ।
ଖୁଡ଼ି।
ଚନ୍ଦନ ମତେ
କିଏ ପିଙ୍କି ଦବ 2000 ଟଙ୍କା ଦବ କିଏ? କିଏ ବବୁଲୁ 2000 ଟଙ୍କା ବାଜି ନଗେଇ ଗଲା।
ଧନ, ମୁଁ ପଇସା ଦେମି ନା?
ପିଙ୍କି ଦବ ଆଉ କଣ?
ହୁଁ? ଏଇଟା କିଏ?
ତମ ଝିଅ।
ମୁଁ ଗେମ୍ ଖାଇକି ଆଜି ମୋ ପେଟ ପୁରିଗଲା, ଭାତ ଖାଇବିନି।
ତମ ବୋଉକୁ, ମୋ ବାବାଙ୍କୁ ଦେ 2000 ଟଙ୍କା ଦେଇଛି।
ଏଇଟା କିଏ? କଣ ଦେଇ?
ଆଜି ରାତି ତାହେଲେ ଖାଇବ ନାହିଁ?
ଶୋଇପଡ଼ିବ ଆଉ। 2000 ଟଙ୍କା ଦବ।
ମୁହଁ ଲୁଚେଇକି ବୁଲିବେ।
2000 ଟଙ୍କା ଦବ।
ଆଁ? କିଏ?
ମୋର ମନର ନାହିଁ।
କଣ?
ଏଇ 2000 ଟଙ୍କା।
2000 ଟଙ୍କା ମନ ମୋର ମନର।
ମନରେ ଅଛି ନା?
ହଁ ନା।
ତାଳି ତାଳି ତାଳି। 2000 ଟଙ୍କା
ବବୁଲ ଗୁଡାକ, ବବୁଲ ଗୁଡାକ।
2000 ଟଙ୍କା ଏଇନା ପାଇବା।
ବବୁଲକୁ ତମେ ଡାକିବ।
ଖେଳ ମ୍ୟାଚ୍ ପଳେଇଲା ଅଧା।
ବବୁଲକୁ ତମେ ଡାକିବ, ଆମେ କାଇଁ ଡାକିବୁ ତମ?
ଡିଲ୍ଟା କିଏ? ନା, ଯୋଉ 2000 ଟଙ୍କା ତମ ଭିତରେ ଯୋଉ ହାରିବା, ହଁ, ଯଦି ଯିଏ ଡିଲ୍ଟା କରୁଛି ସିଏ ହିଁ ଦବ ପଇସା।
ବବୁଲ।
ତାଙ୍କ ଯଦି ଖୁଡ଼ିଙ୍କ ଟିମ୍ରେ କ୍ୟାପ୍ଟେନ ହଉଛି ସିଏ, ଆଉ ତମ ଟିମ୍ରେ କ୍ୟାପ୍ଟେନ କିଏ?
ତେଣୁକରି ଆଜି ପଇସାଟି ଛାଡି ଦିଅ, ଆମେ ମନ ଦୁଃଖର ବରଂ ବସୁ ମୁଣ୍ଡରେ ହାତ ଦେଇକି।
ଛାଡ଼ିବାର ନାହିଁ।
ଛାଡ଼ିବାର ନାହିଁ।
ତମେ ଏଇଦିନ ମୁଁ ଛାଡ଼ି ଦେଇଥାନ୍ତି।
ତମେ ହେଇଥାନ୍ତ।
ହଁ, ଦେଇଥାନ୍ତୁ। ଆଉ ସିଏ ଅଧାରୁ ପଳେଇଲା।
ଦେ।
କଣ୍ଟେଷ୍ଟ ଖେଳ ଗୋଟେ ଗୋଟେ
ପଏଣ୍ଟରେ ପୁଣି ଖେଳ ନା?
ସିଏ ପଳେଇଲା ଛାଡି ଅଧାରୁ।
ନା, ଆମେ
ଦିଅ, ଖେଳର ହାର ଜିତ ବି ରହୁଛି ହେଲା।
ନା।
ଲାଷ୍ଟ ଯାଏ ବି କେହି କହିପାରୁନାହାନ୍ତି ଖେଳଟା ମୁଁ ଜିତିବି ବୋଲି।
ଛାଡ଼ିବୁନୁ।
ତମେ ଯଦି ଗେମ୍ ଆମକୁ ଦେଇଥାନ୍ତ।
ଶୁଣ, ବୋଉ ଛାଡିବେନି, ବୋଉ ଛାଡିବେନି। କାଲି ତାଙ୍କ ଆକାଉଣ୍ଟକୁ ଯିମୁ ଉଠେଇତେ ପଇସା, ଯୋଉ ଭତ୍ତା ପାଉଛନ୍ତି ସେଇଠୁ ଆଣିକି 2000 ଡିପୋଜିଟ କରି।
2000 ଟଙ୍କା ଦେଇଦବୁ ଆଉ।
ବାବା, ବୋଉ ପଇସା କେବେ ଉଠେଇ ପାରିବୁନି।
କାଲି ବୋଉ ପଇସା ଉଠେଇକି ବୋଉକୁ ଦବା।
ମୋ ମାମା, ମୋ ବୋଉ ପଇସା କଣ ତା ଥରେ ତାକୁ ଦେଇ ମନ୍ଦିର ମନ୍ଦିର ବୁଲେଇବୁ ନା କଣ?
ଏ କଣ କରୁଛୁ ଭାଇ ଆଣି?
କାଲି ବୋଉ ପଇସା ଉଠେଇକି ବୋଉକୁ ଦବା।
ଆଁ?
ଏଇଟା ହେଲା ମୋ ଧନର ଝିଅ। ଏଇଟା ଝିଅ କାକୁ, ଝିଅ କାକୁ। ଏଇଟା ହେଲା ପୁଅ, ଏଇଟା ପୁଅ, ପୁଅ ଝିଅ ଭାଇ ଭଉଣୀ କକାଣୀ।
କଣ ଝିଅଟା ପୁଅ ଭଳିଆ ଦେଖାଯାଉଛି, ପୁଅଟା କଣ ଝିଅ ଭଳିଆ ଦେଖାଯାଉଛି ତମର?
ଉଲ୍ଟି ଗଲା କି? ଓଲଟା ହେଇଗଲା କି? ଏଇଟା ପୁଅଟା କି? ଆଉ ମୁଁ ଜାଣିପାରିଲିନି। ଡ୍ରେସ ପିନ୍ଧେଇବୁ ନା ନଙ୍ଗଳା କରୁଛୁ? ଡ୍ରେସ ଆଣିବ ଗଲା।
ବୁଲବୁଲି ବାବା, ତାକୁ ସେଇଟା ପିନ୍ଧେଇବୁ ନା?
ସେଠି ପଇସା ଯାଉଛି ପିକୁଲୁ ସବୁ ଜାଣିଛି।
ଝିଅ, ତାକୁ ଇଞ୍ଜେକ୍ସନ କୋଉଠି ଦେଇଥିଲେ?
ଏ ଡ୍ରେସ ଆଣିଲାଣି, ଏ ଡ୍ରେସ ଆଣିଲାଣି ଖୁଡି, ଦେଖା ଯାଇକି। କଣ ଭୋକ ଲାଗିଲାଣି ଜୋରେ? ଆଜି କୁଆଡେ ଯାଇଥିଲ ତମେ ସକାଳୁ?
ଇଞ୍ଜେକ୍ସନ ଦେଇଥିଲେ?
ଆଁ? ଚକ୍ରତୀର୍ଥ ଯାଇଥିଲ କଣ ପାଇଁ?
ଏଇ ଏଇ।
କଣ କହୁଛି ଶୁଣ।
ହଁ, ତମେ କହୁଛ ଯେ।
ଏତେ ଚିତ୍ର ଆପଣ କାଟି ପାରନ୍ତି?
ଇଲୋ ବାବା।
ଓ ନୋ, କୋଉଠୁ ଏ ଶିକ୍ଷା ପାଇଲେ? ଆର୍ଟର କଳାଟି ଆମକୁ ଟିକେ ଦେଖେଇବେନି? ଆମେ ତ କାହିଁ ଜାଣିପାରୁନୁ।
ବଢିଆ ତ ହେଇଛି।
ଦେଖନ୍ତୁ, ସ୍ୱାମୀ କାହାର ଯେତେ
କଣ କଣ କଣ?
ସ୍ୱାମୀ କାହାର କଳାଟି ଦେଖେଇ ଦେଇଛନ୍ତି।
ତାଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ।
ଗାଜର ହାଲୁଆ ଫରମାଇଶ, ଗାଜର ହାଲୁଆ।
ଏଥିରେ ହାଲୁଆ କରିବା କେତେ ସହଜ।
ଫରମାଇଶ ରହିଛି। ନା, ଏଠି ମିସେସଙ୍କର ଗୋଟେ ଫରମାଇଶ ରହିଛି, ଗୋଟେ ସୁନ୍ଦର ଗୋଲାପ ଫୁଲଟିଏ ଆଙ୍କି ଦେଲେ ଆମେ ଖୁସି ହୁଅନ୍ତୁ।
ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତୁ।
ଅତ୍ୟନ୍ତ ପ୍ରସନ୍ନ ହେଇ, ମର୍ମାହତ ହୋଇ ଆପଣଙ୍କୁ ଗୋଟେ ଭଲ ଆଇଟମ କରି ଖୁଆଇ ଦିଅନ୍ତୁ। ଏତେ ଭାବରେ
ପ୍ରସନ୍ନ ହୋଇ ପୁଣି ମର୍ମାହତ ହୋଇ।
ଆରେ, ଅତି ଖୁସିରେ ବି ଲୁହ ଗଡେ, ଦୁଃଖରେ ବି ଲୁହ ଗଡେ।
ଲୁହ ଗଡେ।
ଏତେ ଖୁସି ହେଇକି ଯେମିତି ଲୁହଟା ଗଡିଯିବ, ମାନେ ମର୍ମାହତ, ବୁଝିବାକୁ ଚେଷ୍ଟା କର।
Really, of course.
Try to understand.
ଦେଖ, ଦାଦା ପୁରା ଆର୍ଟ କରୁଛନ୍ତି।
ଆମକୁ ଦେବେ ରୋଜ?
ଦାଦା ଆର୍ଟ କଣ ଅଛି?
ଇଏ ବଚପନ କା
ବଚପନ କା ପ୍ୟାର।
ମୋର ହଉଛି ଲକ୍ଷ୍ୟ ଥିଲା ମୁଁ କେମିତି ଆର୍ଟିଷ୍ଟ ଗୋଟେ ହେବି। ମୋ ଲକ୍ଷ୍ୟ ସ୍ଥଳରେ ମୁଁ ମାନେ ପହଞ୍ଚି ପାରିଲିନି।
କିନ୍ତୁ ଘରେ ବସିକି ଆଙ୍କୁଛି।
ଘରେ ବସିକି ଆଙ୍କୁଛି।
250 ଟଙ୍କା, 80 ଟଙ୍କା।
250 ଟଙ୍କା, 80 ଟଙ୍କା। ଏଇ ଚିଙ୍ଗି କାଟଲ ବୋଲି ସେତିକି ଗାଁକୁ ଆଣିକି।
ଗାଁକୁ ଆସିକି ଆମକୁ ଦଉଛି, ଯୋଉ ନା ସେ ଯୋଉ କାମଟାକୁ ଆସୁଛି, ସେ ଦଉଛି 8 ତିନିଟା।
ଖୁଡ଼ି, ତମେ ଏମିତି କରିଦବ?
ଆଉ
ମୁଁ ପାରିବିନି।
ମୁଁ ଭଲ ଫୁଲ ପକାଏ, ହେଲେ ଏମିତି ଏମିତି art
ତମେ ନା, ତମେ ମୁର୍ଜ ପକେଇଲା ବେଳେ, ମୁର୍ଜ ଟାଇମରେ ସେଇଟା ଭଲ ତମେ ଆର୍ଟ କରି ଶିଖିଛ, କିନ୍ତୁ ଆର୍ଟ ତମେ ଏମିତି ପେନସିଲ ଇଏରେ ଧରିକି କରିପାରିବନି।
ପେନସିଲ ଆର୍ଟ ମୋର ଏତେ ଭଲ ନୁହେଁ, ମୁର୍ଜରେ ଭଲ ଆର୍ଟ।
ହଁ, ମୁଁ ଦେଖିଯିବି ତମର।
ଯେ ଦିନ କରିକି ଦେଖେଇବ ଫ୍ରେଣ୍ଡସ୍ ମାନଙ୍କୁ।
ହଁ, ଦେଖିବେ ତ ନିହାତି। ସିଏ ତ ସବୁବେଳେ ଆମ ପରିବାରର ସଦସ୍ୟ ଭଳିଆ ବର୍ତ୍ତମାନ ରହିଲେ। ମୁଁ ତ ଏଇ ଯୋଉ ଆମର ପଡେ ଯୋଉ ସେଟା କଣ?
କୁଆଁର ପୁନେଇ?
ନା,
ପଞ୍ଚୁକ।
ପଞ୍ଚୁକ ପୂର୍ଣ୍ଣିମାରେ 5 ଦିନ କି 7 ଦିନ ମୁଁ ପକୁଏ। ସେତେବେଳେ ଦେଖିବେ, ସବୁଦିନ ତ ଆଉ ଚିତ୍ର କରାଯିବ, କିଣା ହେଇକି ମୁର୍ଜ ଆସିବ।
ଆଚ୍ଛା, ଆର୍ଟଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ କେତେ ମେହନତରେ କରାହେଉଛି।